ଆଜି କଟକ ବାଲିଯାତ୍ରା ପଡ଼ିଆରେ ବୋର୍ଡ ଅଫ ରେଭିନିଉ ବାର୍ ଆସୋସିଏସନ୍ ତରଫରୁ 8 ଦିନ ବ୍ୟାପୀ ଏକ ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସଂଘର ବହୁ ବରିଷ୍ଠ ଆଇନଜୀବୀ ଯୋଗଦେଇ ବାଲିଯାତ୍ରା ଭ୍ରମଣ କରିବାକୁ ଆସିଥିବା ଜନସାଧାରଣମାନଙ୍କୁ ଆଇନ ସେବା ଯୋଗାଇ ଦେଇଥିଲେ। ଆଜି ଉଦ୍ଯାପନୀ ଉତ୍ସବରେ ସବ୍ କଲେକ୍ଟର ଜ୍ୟୋତିପ୍ରକାଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବୋର୍ଡ ଅଫ ରେଭିନିଉ ବାର୍ ଆସୋସିଏସନର ଏଭଳି ପ୍ରୟାସକୁ ସାଧୁବାଦ ଦେଇଥିଲେ। ସଭାପତି ସୈୟଦ ମେହବୁବ ଅଲି, ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ା, ବରିଷ୍ଠ ଆଇନଜୀବୀ ସତ୍ୟ ମହାନ୍ତି, ଦେବାଶିଷ ପାଣିଗ୍ରାହୀ, ମହମ୍ମଦ ସମିମ ଅକ୍ତର, ଅଶୋକ ଷଡ଼ଙ୍ଗୀ, ଅଳକା ନନ୍ଦା ପାଣିଗ୍ରାହୀ, ବାପି ରାୟ, ଜ୍ୟୋତି ମହାପାତ୍ର, ସୁଜିତ ସ୍ୱାଇଁ, ପ୍ରଣବ ବିଶ୍ୱାଳ, ପୂର୍ଣ୍ଣିମା ଭଗତ, ଜ୍ୟୋତ୍ସ୍ନା ପାଣି, ବନା ପାଲିତ ପ୍ରମୁଖ ଯୋଗଦେଇ ଶିବିରଟାକୁ ସଫଳ କରାଇଥିଲେ।
ଆଜ୍ଞା କୁହନ୍ତୁ।
ଜ୍ୟୋତ୍ସ୍ନାମୟୀ ପାଣି, ସଭ୍ୟ ରେଭିନ୍ୟୁ ବୋର୍ଡ, ସଭ୍ୟ ରେଭିନ୍ୟୁ ବାର୍ ଆସୋସିଏସନ୍।
ଆଚ୍ଛା, ଆପଣ କୁହନ୍ତୁ, ଏଇ ଯୋଉ ଉଦଯାପନୀ ଉତ୍ସବ ବିଷୟରେ କ'ଣ କହିବେ?
ବହୁତ ସୁନ୍ଦର ତ ହେଲା। 8 ଦିନ ଧରି ଆମେ ଏଠି ବସିଛୁ। ଆଜି ଆସିକିରି ମହାଶୟ ଆମ ଖାତାରେ ବି ଲେଖିଦେଇ ଯାଇଛନ୍ତି। ଭଲ, ବହୁତ ଆଇନ ସହାୟତା ଆମେ ଯୋଗେଇଛୁ। ତେଣୁ ଆମକୁ ଖୁସି ଲାଗୁଛି। ବହୁତ ବର୍ଷ ବୟସ ହେଲେ ମଧ୍ୟ ଏ ଥଣ୍ଡାରେ ବସିଛୁ।
ଆଚ୍ଛା, ପ୍ରତିବର୍ଷ ଆପଣ କରିବେ ଏଇଟା?
ଆଜ୍ଞା।
ଆଇନ ସେବା ଯୋଗାଇବେ ଲୋକଙ୍କୁ? ପରିଚୟ ଟିକେ ଦେବେ।
ଦେବାଶିଷ ପାଣିଗ୍ରାହୀ, ଆଡଭୋକେଟ, ପୂର୍ବତନ ସଭାପତି, ବୋର୍ଡ ଅଫ ରେଭିନିଉ ବାର୍ ଆସୋସିଏସନ୍।
ଆଚ୍ଛା, ଏଇ 8 ଦିନ ବ୍ୟାପୀ ଯୋଉ ଆଇନ ସେବା ଶିବିର ହେଇଥିଲା, ତାର ଆଜି ଉଦଯାପନୀ ଉତ୍ସବ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ଦେଖନ୍ତୁ, କଟକ ବାଲିଯାତ୍ରା ପଡ଼ିଆରେ ଐତିହାସିକ ତଥା ପ୍ରସିଦ୍ଧ ବାଲିଯାତ୍ରା 8 ଦିନ ଧରି ପାଳିତ ହୋଇଛି। ଏହି ବାଲିଯାତ୍ରାକୁ ସାରା ଭାରତର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ତା ଭିତରୁ ଅଧିକାଂଶ ଲୋକ ଆଇନ ବିଷୟରେ ସଚେତନ ନୁହନ୍ତି। ତେଣୁ ଏ ବୋର୍ଡ ଅଫ ରେଭିନିଉ ବାର୍ ଆସୋସିଏସନ୍ କଟକ ତରଫରୁ ଯେଉଁ ପ୍ରୟାସ କରାଗଲା ଯେ କଟକ ସହରକୁ ଆସୁଥିବା ଲକ୍ଷ ଲକ୍ଷ ଲୋକ ଆଇନ ବିଷୟରେ କିଛି ସଚେତନ ହୁଅନ୍ତୁ, ତାଙ୍କୁ ଆମେ ଆଇନ ବିଷୟରେ କିଛି ସଚେତନତା ଦେଲୁ, ସଚେତନତାର ବାର୍ତ୍ତା ଦେଲୁ ବା ଆଜିକାଲି ନୂତନ ଆଇନ ଯେଉଁ ସବୁ ପ୍ରଣୟନ ହେଉଛି ଦେଶବ୍ୟାପୀ, ତାଙ୍କ ବିଷୟରେ କିଛି ଜ୍ଞାନ ତାଙ୍କୁ ଦେଲୁ। ସେଥିପାଇଁ ସେମାନେ ଆମେ ଆଜି ବହୁତ ଖୁସି। ସେମାନେ ବହୁତ ସଫଳ ହେଇଛି।
ମୋଟାମୋଟି ଭାବରେ ସଫଳ ହେଇଛି।
8 ଦିନ ଧରି ଏଇ ଯେଉଁ ବାଲିଯାତ୍ରାରେ ଆମର ଆଇନ ପ୍ରଣୟନ, ଆଇନ ବିଷୟରେ ଆମେ ସଚେତନତା ଦେଲୁ, ତାହା ଅତି ସଫଳ ରୂପେ କାର୍ଯ୍ୟାୟନ ହେଇଛି।
କେତେ ଲୋକଙ୍କୁ ଆପଣ ସେ ସେବା ଦେଇଛନ୍ତି?
ଆଜ୍ଞା?
କେତେ ଗୁଡ଼ିଏ ଲୋକଙ୍କୁ ଏତେ ସେବା ଦେଇଛନ୍ତି?
ପ୍ରାୟ ପ୍ରତ୍ୟେକ ଦିନ 20 ଜଣ, 25 ଜଣ ଲୋକ ଏଇଠୁ ମିନିମମ୍ ଅତି କମ୍ରେ 25-30 ଜଣ ଲୋକ ଏଇଠି ଆଇନ ସେବା ପାଉଥିଲେ। ଆମଠୁ ପଚାରିକି ବୁଝୁଥିଲେ ଆଇନ ବିଷୟରେ, ନିଜର ଯେଉଁ ସବୁ ଅସୁବିଧା ଅଛି ଆମଠୁ ବୁଝିକି ମାଗଣାରେ ଆଇନ ସେବା।
ପ୍ରତିବର୍ଷ ଏ ସେବା ଜାରି ରହିବ?
ପ୍ରତିବର୍ଷ, ବିଗତ କିଛି ବର୍ଷ ଧରି ଏଠି ଚାଲିଛି ସେ ଆଇନ ସେବା ବୋର୍ଡ ଅଫ ରେଭିନିଉ ବାର୍ ତରଫରୁ ଏବଂ ଆମେ ପ୍ରଚେଷ୍ଟାରେ ଅଛୁ ଯେ ଆଗାମୀ ବର୍ଷମାନଙ୍କ ମଧ୍ୟରେ ଏହିପରି ଆଇନ ସେବା ଆମେ ଜାରି ରଖିବୁ ଏବଂ ଲୋକମାନଙ୍କୁ ଆହ୍ୱାନ କରୁଛୁ ବାଲିଯାତ୍ରା ଆସନ୍ତୁ ଏବଂ ଆମଠାରୁ ମାଗଣାରେ ଆଇନ ସେବା ନିଅନ୍ତୁ।
ଆପଣ ପରିଚୟଟା ଦେବେ।
ମୁଁ ଆଡଭୋକେଟ୍ ଅଳକାନନ୍ଦା ପାଣିଗ୍ରାହୀ।
ଆଚ୍ଛା, ଏଇ ଯୋଉ ରେଭିନ୍ୟୁ ବୋର୍ଡ ତରଫରୁ ଯୋଉ ଆଇନ ସେବା ଶିବିର ହେଇଥିଲା, ସେଇଟା ଆଜି ଉଦଯାପନୀ ଦିବସ ଆଜି, ସେ ବିଷୟରେ କ'ଣ କହିବେ ଆଉ କେମିତି କ'ଣ ଆପଣଙ୍କର ହେଲା ସେ ବିଷୟରେ ଟିକେ ଜଣେଇବେ।
ଆଉ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଆମର ବୋର୍ଡ ଅଫ ରେଭିନ୍ୟୁ ତରଫରୁ ଯୋଉ ଆଇନ ସେବା କେନ୍ଦ୍ରଟି ହେଇଛି ଏଠାରେ, ବହୁତ ଭଲ ପ୍ରୟାସ। ଏଇଟା 8 ଦିନ ବ୍ୟାପୀ ହେଲା ଆଉ ବହୁତ ଲୋକ ବି ଏଠି ଆସି ଉପକୃତ ହେଇଛନ୍ତି ଆଉ ସେମାନେ ଯାହା କୋଶ୍ଚିନ୍ ପଚାରିଛନ୍ତି ତାର ଆନ୍ସର ଦିଆଯାଇଛି ଆଉ ପ୍ଲସ୍ ତାଙ୍କର ନମ୍ବର ବି ସେମାନେ ଦେଇଛନ୍ତି, ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଆସି କଣ୍ଟାକ୍ଟ କରିବେ ବୋଲି। ଆଉ ଏଇଟା ଗୋଟେ ନିଆରା ପ୍ରୟାସ ଆଉ ଏଇଟା ଜାରି ରହିବ ଆମର। ଆର ପ୍ରତିବର୍ଷ ଏଇଟା ତ ହଉଛି, ଆର ବର୍ଷ ବି ଏମିତି ହବ। ଆଉ ବହୁତ ଭଲ ଜିନିଷ ଏଇଟା ଗୋଟେ।
ଏ ବର୍ଷ ପ୍ରତିବର୍ଷଠୁ ଏ ବର୍ଷ ବହୁତ ଭଲ ହେଇଛି ନା?
ଏ ବର୍ଷ ବହୁତ ଭଲ ହେଇଥିଲା, ବହୁତ ଅଧିକା ଲୋକ ବି ହେଇଥିଲେ, କାରଣ ପ୍ରତିଦିନ ବହୁତ ମାତ୍ରାରେ ଲୋକ ଆସିକି ଏଠାରେ ଆଇନ ମାନେ ସେମାନଙ୍କର ଦରକାର ଆଇନ ବିଷୟରେ ପଚାରୁଥିଲେ, ତାଙ୍କର ପ୍ରୋବ୍ଲେମ ବି ସଲ୍ଭ କରୁଥିଲେ। ଆଉ ବହୁତ ଜଣ ବି ଆସି ଏଠିରୁ ତାଙ୍କର ନମ୍ବର ଦେଇକି ଯାଇଛନ୍ତି, ପ୍ଲସ୍ ନେଇଛନ୍ତି ବି। ତାଙ୍କର ଯାହା ଦରକାର ହବ ସେମାନେ କଣ୍ଟାକ୍ଟ କରିବେ।
ବୋର୍ଡ ଅଫ ରେଭିନ୍ୟୁ ଲୋକମାନଙ୍କ ସହାୟତା କରିଛି ବହୁତ ଏ ବର୍ଷ।
ବହୁତ ବୋର୍ଡ ଅଫ ରେଭିନ୍ୟୁ ବହୁତର ମେମ୍ବର ମାନେ ବହୁତ ସହାୟତା କରିଛନ୍ତି, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ।
ଆପଣ ଏଥିପାଇଁ ବହୁତ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଯାହା ହଉ, ଏଇଟା ଗୋଟେ ବହୁତ ଭଲ ଅଭିନବ ପ୍ରୟାସ, ମୁଁ ବହୁତ ଖୁସି।
ଆପଣ ପରିଚୟ ଦେବେ।
ମୁଁ ଜ୍ୟୋତିର୍ମୟ ମହାପାତ୍ର, advocate, Odisha High Court, Board of Revenue ବାର୍ର joint secretary.
ଆଚ୍ଛା, 8 ଦିନ ବ୍ୟାପୀ ଏଠି ଆପଣଙ୍କର ଆଇନ ସେବା ଶିବିର ହୋଇଥିଲା, ଆଜି ତାର ଉଦଯାପନୀ ଦିବସ, ସେ ବିଷୟରେ କ'ଣ କହିବେ?
ବିଗତ 8 ଦିନ ଧରି ଆମେ ଏଠି ଆଇନ ସେବା ଯୋଗାଇ ଆସିଥିଲୁ। ପ୍ରତ୍ୟେକ ଦିନ ବାରର ସିନିୟର ଆଡ଼ଭୋକେଟମାନଙ୍କ ଦ୍ୱାରା ବାର ଆସି ସେମାନେ ପ୍ରତ୍ୟେକ ଦିନ ଏଠିକି ଆସୁଥିବା ବିଭିନ୍ନ ଯାତ୍ରୀଙ୍କର ଯାହା ସବୁ ସମସ୍ୟା ବିଷୟରେ ଆମେ ଆଇନ ସେବା ଯୋଗାଇ ଦେଇଛୁ। କେବଳ ଗୋଟିଏ ଆଇନ ନୁହଁ, ପ୍ରତ୍ୟେକ ଆଇନ ଉପରେ ତାଙ୍କୁ ଅବଗତ କରେଇଛୁ। କାହାର କ'ଣ ଅସୁବିଧା ବିଷୟରେ ସାହାଯ୍ୟ ସହଯୋଗ କରିଛୁ। ଲୋକଙ୍କୁ ପାଣି ମଧ୍ୟ ଯୋଗାଇ ଦେଇଛୁ, ପିଇବା ପାଣି, ଏବଂ ବାରର ପ୍ରତ୍ୟେକ ସିନିୟର ମେମ୍ବର ଏବଂ ପ୍ରତ୍ୟେକ ମେମ୍ବରଙ୍କ ଦ୍ୱାରା ଏଠି ଆଇନ ସେବା ଯୋଗାଇ।
ଆଚ୍ଛା, ତୃଣମୂଳ ସ୍ତରରେ ଯେମିତି ଗ୍ରାମାଞ୍ଚଳର ଅଧିବାସୀମାନେ କେହି ଆସିଥିଲେ କି ଏଠି ଆପଣଙ୍କର ଆଇନ ସେବା ପାଇବା ପାଇଁ, ମାନେ ବୁଝିବା ପାଇଁ?
ବହୁତ ଗ୍ରାମବାସୀମାନେ ଆସିଥିଲେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିଲେ, ଓଡ଼ିଶା ବାହାରୁ ମଧ୍ୟ କିଛି ଆସିଥିଲେ, ଯେଉଁମାନେ କି ଏଠି ବିଗତ ଦିନମାନଙ୍କରେ ଏଠି ସେମାନେ ତାଙ୍କର ବେପାର କରୁଛନ୍ତି। ସେମାନଙ୍କର ବି ଯାହା ଯାହା ସମସ୍ୟା ଥିଲା ସେ ମଧ୍ୟ ଉପରେ ଆଲୋଚନା କଲେ ଏବଂ ତାର କେମିତି ସରଳ ସମାଧାନ ହେଇପାରିବ ସେ ବିଷୟରେ ଆମେ ଆଲୋକପାତ।
ଆଜି ଉଦଯାପନୀ ଦିବସଟି ବି ବହୁତ ଭଲରେ କଟିଛି।
ଆଜି ଉଦଯାପନୀ ଦିବସ ବି ବହୁତ ଭଲରେ ଆମେ ସୁରୁଖୁରୁରେ ପାଳନ କଲୁ। ଆମର ସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ, ସହ ସମ୍ପାଦକ ଏବଂ ଅନ୍ୟାନ୍ୟ ମେମ୍ବରମାନଙ୍କ ଦ୍ୱାରା ଏବଂ କଟକର ସବ୍ କଲେକ୍ଟର ଜ୍ୟୋତିପ୍ରକାଶ ରାୟ ଆସି ଏହାକୁ ଉଦଯାପନ କରିଥିଲେ ଏବଂ ଏହାକୁ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ସୁରୁଖୁରୁ ଭାବରେ ପାଳନ କଲୁ ଏବଂ ଆଗାମୀ ଦିନମାନଙ୍କରେ ପ୍ରତିବର୍ଷ ଆମେ ଏହାକୁ ଜାରି ରଖିବୁ।
ଆଗାମୀ ଦିନରେ ବି ଏଇଟା ଜାରି ରହିବ।
ଏବଂ ଏହା ମଧ୍ୟରେ ଆମେ ଆହୁରି ମଧ୍ୟ ଚିନ୍ତା କରୁଛୁ ଓଡ଼ିଶା ଭିତରେ ଯାଇ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କୁ ଆଇନ ସେବା ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଏଇଟା ପରିଚୟ ଦେବେ।
ମୁଁ ଜ୍ଞାନେନ୍ଦ୍ର କୁମାର ପରିଡ଼ା, ସମ୍ପାଦକ, ବୋର୍ଡ ଅଫ ରେଭିନ୍ୟୁ ବାର୍ ଆସୋସିଏସନ୍, Odisha, Cuttack.
ଆଚ୍ଛା, ଆପଣ 8 ଦିନ ବ୍ୟାପୀ ଆପଣଙ୍କର ଆଇନ ସେବା ଶିବିର ଏଠି ଚାଲିଥିଲା, ଆଜି ତାର ଉଦଯାପନୀ ଦିବସ, ଆଉ ସେ ଉଦଯାପନୀ ଦିବସ କେମିତି କ'ଣ କାର୍ଯ୍ୟକ୍ରମ ରହିଲା ସେ ବିଷୟରେ ଟିକେ କହିବେ।
ଆଜି ଆମର ଉଦଯାପନ ଦିବସରେ ଆମେ ଆମ ଗହଣରେ ସବ୍ କଲେକ୍ଟର ମହୋଦୟଙ୍କୁ ପାଇଥିଲୁ, ଯାହାଫଳରେ ଆମେ ଉଦଯାପନ କରିଥିଲୁ। କିନ୍ତୁ ପୂର୍ବରୁ ଯେ ଐତିହାସିକ ବାଲିଯାତ୍ରା ଯେ କେଉଁ ମୁହୂର୍ତ୍ତରେ ଆରମ୍ଭ ହୋଇଥିଲା, କେଉଁ ବଣିଜ ବେପାର ହେଇଥିଲା, ଯେ ଏତେ ପବିତ୍ର ବଣିଜ ବେପାର ହେଇଥିଲା ଯେ ପ୍ରତିବର୍ଷ ଏଇ ଦିନରେ ଆମେ ଐତିହାସିକ ବାଲିଯାତ୍ରାର ପର୍ବ ପାଳନ କରୁ। ତେଣୁ ସେଦିନକୁ ମନେ ରଖିଲେ ସେ ପବିତ୍ରତା କେତେ ପବିତ୍ରତା ଥିଲା ଯେ ଆଜି ଆମେ ସେମ୍ ଡେ ସେମ୍ ଟାଇମ୍ରେ ଆମେ ଏଇ ପର୍ବ ବାଲିଯାତ୍ରା ପାଳନ କରୁ। ଆଇନ ସେବା ସହାୟତା ଯେହେତୁ ଆମେ ପ୍ରଫେସନାଲି ଆମେ ଓକିଲାତି ଆଡ଼ଭୋକେଟ୍ ଆମେ, ତେଣୁ ଆମେ ଚାହିଁଲୁ ଏ ସମାଗମରେ ଆଉ ଆଜି ସମାଜରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଆଇନର ବିଷୟରେ ଜାଣିପାରନ୍ତିନି, ଆଇନର ବହୁତ ଦୂରରେ ରୁହନ୍ତି, ଯେ ଆମେ ତାଙ୍କୁ ଆଇନ ଆଉ ତାଙ୍କର ଦୂରତ୍ୱକୁ ଆମେ କମେଇବା ପାଇଁ ଆମେ ଏଠି ଏଇ ଯେଉଁ ସମାଗମରେ ଆମେ ନିଜକୁ ଉପସ୍ଥିତ କଲୁ ଆଉ ଆମେ ଆଇନ ସେବା ଦେବା ପାଇଁ ଆମେ ଗୋଟେ କେନ୍ଦ୍ର ଖୋଲିଥିଲୁ, ଯାହା କେନ୍ଦ୍ର ଖୋଲିବା ପାଇଁ ଆମକୁ ରାଜ୍ୟ ସରକାର, କଲେକ୍ଟର ମହୋଦୟ, ଅନରେବଲ ତହସିଲଦାର ମଧ୍ୟ ଆମକୁ ସହଯୋଗ କରିଥିଲେ ଆଉ ଆମକୁ ଗୋଟେ ସ୍ଥାନ ଦେଇଥିଲେ, ଯାହାଫଳରେ କି ଆମେ ଆଇନ ଶିବିର କରିବା ପାଇଁ ସକ୍ଷମ ହୋଇପାରିଥିଲୁ।
ପ୍ରତିବର୍ଷ ଏହିପରି କାର୍ଯ୍ୟକ୍ରମ ଚାଲୁ ରହିବ, ମାନେ ଆପଣ ମାନେ ବୋର୍ଡ ଅଫ ରେଭିନ୍ୟୁ ସବୁବେଳେ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ?
ନିଶ୍ଚିନ୍ତ, ଏହା ଆମର ଦ୍ୱିତୀୟ ବର୍ଷ ଥିଲା ଆଉ ଏଇ ଆଇନ ଶିବିରରେ ଆମେ ଆମ ଗହଣରେ ସବୁ ସମୟରେ ଆମର ସିନିୟର ଆଡ଼ଭୋକେଟ୍ ମାନଙ୍କର ପ୍ରେଜେନ୍ସି, ଆମର ବୋର୍ଡ ଅଫ ମେମ୍ବରମାନଙ୍କର ଉପସ୍ଥିତିରେ ଆମେ ବାଲିଯାତ୍ରାର ସମ୍ପୂର୍ଣ୍ଣ ଦିନ, ସମ୍ପୂର୍ଣ୍ଣ ସମୟକୁ ଆମେ ଉପଭୋଗ କରୁ ଆଉ ଜନସାଧାରଣଙ୍କୁ ଆଇନ ସେବା ସୁଯୋଗ ଦେବା ପାଇଁ ଆମେ ତାଙ୍କୁ ବୁଝେଇଥାଉ, ଯେଉଁଟାକି ଆମ ତରଫରୁ ଗୋଟେ ସେବାରେ ଯାଏ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ମୁଁ Syed Mehboob Ali, President, Board of Revenue Bar Association.
ଆଚ୍ଛା, 8 ଦିନ ବ୍ୟାପୀ ଆପଣଙ୍କର ଆଇନ ସେବା ଶିବିର ଚାଲିଥିଲା, ଆଜି ତାର ଉଦଯାପନ ଦିବସ, ଆପଣ କେମିତି କ'ଣ ସେବା ଦେଲେ ଏ ବିଷୟରେ ଟିକେ କିଛି କହିବେ।
ଆଜ୍ଞା, ଆମେ 7 ଦିନ ଧରି ଆମର ସେବା ମନୋବୃତ୍ତି ରଖି ଲୋକଙ୍କୁ ଆଇନ ବିଷୟରେ ସଚେତନ କରେଇଛୁ। ବହୁ ଅଞ୍ଚଳରୁ ବାଲିଯାତ୍ରାକୁ ଲୋକ ଏଠି ବାଲିଯାତ୍ରା ଦେଖିବାକୁ ଆସନ୍ତି। ସେମାନେ ଏଇ ଆମ ଷ୍ଟଲ୍ ଦେଇ ପାସ୍ କରନ୍ତି, ଆମ ଷ୍ଟଲ୍ ଦେଖି ସେମାନେ ଅଟକି ଯାଆନ୍ତି ଆଉ ସେମାନଙ୍କର।
ସମସ୍ୟା ଭିତରେ ପଚାରି ବୁଝନ୍ତି, ଆମେ ତାଙ୍କୁ ସଠିକ ମାର୍ଗ ଦେଖେଇଥାଉ।
ଆଚ୍ଛା, ଏ ବର୍ଷ କେମିତି କ'ଣ ହେଇଛି ଆପଣଙ୍କର କାର୍ଯ୍ୟକ୍ରମଟି?
ବହୁତ ଭଲ ଭାବରେ ଆମ ପିଲାମାନେ ଯେତେ ରହିଛନ୍ତି ବୋର୍ଡ ଅଫ ରେଭିନ୍ୟୁ ବାର୍ ଆସୋସିଏସନର, ଖାସ କରି ଆମର ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ା ଆଉ ଜ୍ୟୋତିପ୍ରକାଶ ମହାପାତ୍ର ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଦେବାଶିଷ ପାଣିଗ୍ରାହୀ ସେ ବି ଆମର ସିନିୟର ମେମ୍ବର ଅଛନ୍ତି, ସମସ୍ତେ ରହି ସୁଚାରୁ ରୂପେ ପରିଚାଳନା କରିଛନ୍ତି।
ଆଚ୍ଛା, ପ୍ରତିବର୍ଷ ଏଇଟା ଏମିତି ଚାଲୁ ରହିବ ଆଗାମୀ ଦିନରେ?
ଆଜ୍ଞା, ଆମେ ଭାବିଛୁ ଏହା ଚାଲୁ ରଖିବା ପାଇଁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।